ସ୍ତ୍ରୀ ଯେତେବେଳେ ଶୋଧୁଥିବ, ତୁ ତା କହିକିରି କହୁଥିବ। ବାପା ଯେତେବେଳେ ତା ସ୍ତ୍ରୀକି ଶୋଧୁଥିବ, ତୁ ତା କହିବ, ତୋ ବୋପା ତୋ ମା ଏମିତି କଥା କହିବ। ବୋପା ମାଆଙ୍କ କଥା ଯେତେବେଳେ ପୁରୁଷ କହିବ, ନାରୀ କହିବ ମୋ ବାପା ମାଆଟା ଭଲ, ତୋ ବାପା ମାଆଟା ଭାରି ଭଲ। ଚାଲିଲା ତୁମୁଳ କାଣ୍ଡ। ବାପ ମାଆଙ୍କ ନାଁ ଧରିବାକୁ ତମେ କିଏ? ପୁରୁଷ ହୁଅ ନାରୀ ହୁଅ, ଶାଶୁ ଶ୍ୱଶୁର ବି ବାପ ମା, ଝିଅର ଶାଶୁ ଶ୍ୱଶୁର ବାପ ମା, ପୁଅର ଶାଶୁ ଶ୍ୱଶୁର ବାପ ମା। ତାପରେ ଝିଅଟି ସକାଳୁ ଉଠି ଫୋନ, ମୋବାଇଲ ଫୋନରେ କଥା ହେବେ। ଏଠୁ ତାର ପରିବାରରୁ ଖବର ଯିବ, ତୁ କାହିଁକି ଏତେ ସକାଳୁ ଉଠୁଛୁ, ତୁ ରାତି 11ଟା ବେଳେ କାହିଁକି ଶୋଉଛୁ, ଏତେ ରୁଟି କାହିଁକି ବେଲୁଛୁ, ଟିଭି କାହିଁକି ଦେଖୁନୁ? ଆରେ ମା ବାପାଙ୍କୁ, ସେ ଝିଅର ବାପା ମାଆଙ୍କୁ ବଳିଆ ନିବେଦନ କରୁଛି ହାତ ଯୋଡ଼ି, ଆପଣମାନେ କାହିଁକି ଏତେ ବ୍ୟସ୍ତ? ଆପଣ ଚୁପ୍ କରି ଯାଇ ସମୁଦି ସମୁଦିନୀ କହିଦେଉନାହାନ୍ତି, ମୋ ଝିଅ ଟିକେ ଉଠିବନି, ଟିକେ ସମୟ ଲାଗିବ, ଆପଣ ଟିକେ ଚଳାନ୍ତୁ। ସେଇଟା କେମିତି କଥା? ତୁ କାହିଁକି ଉଠିଲୁ? ଯଦି ସେ କିଛି କହନ୍ତି ତୁ ଚାଲି ଆସିବୁ, ମୁଁ ତାକୁ ଅମୁକ ଆଇନ ଦେଖେଇବି, ମହିଳା କମିଶନ ଦେଖେଇବି। ଏଇଥିରେ କ'ଣ ପରିବାର ଗଠନ ହେବ? ପୁଅ ଝିଅ, ପୁଅ ହଉ ବା ଝିଅ ହଉ, ପୁଅଟିଏ ଜନ୍ମ ହେଲେ ବହୁତ ମିଠା ବଣ୍ଟା ହୁଏ, ଝିଅଟିଏ ଜନ୍ମ ହେଲେ ସେ ଯଦି ଭାସି ଆସିଛି ତାକୁ ତା ପାଇଁ ପ୍ରାୟ କିଛି ଏତେ ଆଡ଼ମ୍ବର ହୁଏନି। ଇଏ କେଉଁ କଥାରେ କଥା? ଆଚ୍ଛା, ପୁଅ ଯେତେବେଳେ ବା ପୁଅ ବା ଝିଅ ପାଠ ପଢ଼ିକିରି ଆସିଲେ, କଲେଜରୁ ହଉ ହାଇସ୍କୁଲରୁ ହଉ, ଦେଖିଲେ ବାପ ମାଆଙ୍କ ଭିତରେ ତୁମୁଳ କାଣ୍ଡ, ମରାମରି, ଧରାଧରି, ପେଲାପେଲି, ଠେଲାଠେଲି ଚାଲିଛି। ପିଲାଟି କ'ଣ ଶିଖିବ? ସେ କ'ଣ ଶିଖିବ? ବାପା ଦାଦାଙ୍କର ଗୋଟେ ଜାଗାରେ କଜିଆ ହେଲା। ବାପା କହିଲେ ଏଇଠୁ ମୋର ଜମି, ଦାଦା କହିଲେ ଏଇଠୁ ମୋର ଜମି। ଭାଇ ଭାଇର କଜିଆ। ପୁଅ ଝିଅମାନେ ପାଠ ପଢ଼ିକିରି ଆସିକି ଦେଖନ୍ତି ସବୁଦିନ ଅପରାହ୍ନରେ ଦି ଭାଇଙ୍କର କଜିଆ। ଇଏ ଧରିଛି ଠେଙ୍ଗା, ସେ ଧରିଛି ଠେଙ୍ଗା। ସେ କହୁଛି ତତେ ମୁଁ ନାଲି କୋଠା ଦେଖେଇଦେବି, ଇଏ କହୁଛି ତତେ ମୁଁ ଧଳା କୋଠା ଦେଖେଇଦେବି। ପୁଅ ଦିନେ ଆକୁ ଶିଖି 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 ତା ପୁଅ ଆ ପୁଅ ଦି ପୁଅ ଯାକ ଉଠିଲେ। ଉଠିକିରି ସେ ତ ଆଉ କିଛି ଗାଳି ମନ୍ଦ ଜାଣିନାହାନ୍ତି। ଗୋଟିଏ ପୁଅ ଗଲା ଏ ଦାଦାକୁ ଅନେଇକିରି ABCD। ତାର ଆର ପାଖ ପୁଅଟା ଥିଲା, ଗଲା କ'ଣ ABCD EFG। ଏଇଥିରୁ ଜଣା ପଡ଼ିଗଲା ଦି ଭାଇଙ୍କର ମାଡ଼ଗୋଳ ହବ। ଦି ବାପା ଯାକ କେହି ଜାଣିନାହାନ୍ତି ABCD କ'ଣ EBC କ'ଣ। ତେଣୁ ଯଦି ପୁଅ ଝିଅଙ୍କୁ ଗଢ଼ିବାକୁ ଚାହୁଁଛ, ତାହେଲେ ଖାଲି ଜନ୍ମ ଦେଇଦେଲେ ପୁଅ ଝିଅ ଗଢ଼ି ହେବେନି। ତାଙ୍କୁ କରମ କ'ଣ ଶିଖାଅ, କର୍ତ୍ତବ୍ୟ କ'ଣ ଶିଖାଅ, ତାଙ୍କୁ ସଂସ୍କାର ଶିଖାଅ। ଆମର ଇସଲାମ ଧର୍ମର ଭାଇମାନଙ୍କର ଗୋଟେ ଥିଲା ଦୁର୍ବଳତା ତଲାକ। ଆଜି ତଲାକକୁ ଉଠେଇ ଦେବା ପରେ ସେମାନେ କେତେ ଖୁସି। ଏମିତିକି ଝିଅମାନେ ମାନେ ଏମିତିକି କ'ଣ ମାନେ କୁହାଯାଇପାରିବ, ଅନ୍ଧାରରେ ଦୌଡ଼ିକିରି ପଳେଇ ଯାଇକି ବାହା ହେଉଛନ୍ତି। କ'ଣ ନା ଲଭ୍ ମ୍ୟାରେଜ୍। ମାସେ 15 ଦିନ କି 3 ମାସ ଖଣ୍ଡେ ଖୁବ୍ ଭିତରେ ଭଲ।
ତାପରେ ପୁଣି ତାଙ୍କ ଭିତରେ ଚାଲିଲା ଦୁମକାଠ। ପୁଣି ସେ ଅନ୍ଧାରେ ଦୌଡ଼ିକି ବାପ ଘରକୁ ପଳେଇ ଯାଉଛନ୍ତି। ମୋର ଭୁଲ ହେଇଗଲା, ମୁଁ ଆଉ ସେଠି ରହିବିନି। କାହିଁକି? ପ୍ରେମ ଶବ୍ଦର ଅର୍ଥ କ'ଣ? ଏ ପ ର ମ। ଆହୁରି ଗୋଟେ କଥା ହେଉଛି, ପ୍ରେମ ମା ପୁଅକୁ ଝିଅକୁ ଭଲ ପାଇବା ମଧ୍ୟ ସେ ପ୍ରେମ, ତାର ସ୍ନେହ। ପ୍ରେମର ଅନ୍ୟ ଏକ ଭାଷା ହେଉଛି ସ୍ନେହ, ଶ୍ରଦ୍ଧା, ବାତ୍ସଲ୍ୟ, ମମତା, ଉପାସନା ଇତ୍ୟାଦି। ଉପାସ ନୁହେଁ, ଉପାସନା। ଆଉ ବୋହୂର ନିଜର ପିତାମାତା, ଶାଶୁ ଶ୍ୱଶୁର, ତା ଦେବର ନଣନ୍ଦ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା। ଭଲ ପାଇ ଯଦି ଭଲ ପାଇବା ଜାଣିଥିବ, ଲୁଗାପଟାକୁ ତୁ ସାଇତି ରଖିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧାକୁ ସାଇତି ରଖିଲେ ଚିରଦିନ ରହିଯିବ। ଏହା ହେଉଛି ଆଜିର ଦାମ୍ପତ୍ୟ ଜୀବନର କଥା ଏବଂ ସର୍ବେ ଭବନ୍ତୁ ସୁଖିନର ଏକ ବାର୍ତ୍ତା।